କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଭଲରେ ଅଛି ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆଜିର ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମାମା କ'ଣ ଗୋଟେ କରୁଛି ଦେଖିଆ।
ମାମା ଖାଇବା ପୁଅ ପାଇଁ ବନଉଛି। ତ ଆଜି ମର୍ଣ୍ଣିଂର ଖାଇବା ହେଉଛି ବ୍ରେଡ଼ରେ ଟମାଟୋ ସସ୍ ଲଗେଇକି ତା ଦେହରେ
ଭଜା, ଆଳୁ ଭଜା।
ଟମାଟୋ ସସ୍ ଲଗେଇକି, ଦେଖାଯାଉଛି ନା ପୁରା?
ହଁ।
ଆଉ ଟମାଟୋ ସସ୍ ଲଗେଇକି ତା ଦେହରେ ଆଉ ଭଜା ପେଷ୍ଟ କରୁଛି। ଭଜା ପେଷ୍ଟ କଲେ ପୁଅ ଖାଇବ ତାର। ତ ଆଜିର ଖାଇବା ଗେଲୁ ବାବାର।
ବାବାଙ୍କର ବି?
ବାବା ଭାତ ଖାଇବେ।
ଆଉ ତୁ ମୋ ଗେଲୁ ବାବାଙ୍କୁ କହୁଛୁ?
ଗେଲୁ, ଗେଲୁ।
ତୁ ବାବା କହିଦେଲୁ।
ଗେଲୁ ଖାଇବ, ଗେଲୁ ବାବା। ଗେଲୁ ବାବାର ଗୋଟେ ଚିପ୍ସ ପୁରା ଫିନିଶ ହେଇଗଲା ତ।
ଆଉ ଗୋଟେ ଚିପ୍ସ ତା ଉପରେ ମାରିଦେ। ମୁଁ ଦିଟା ଦେବୁ।
ଦୁଇଟା ହେଇଯିବ।
ହୁଁ, ଏଇ ଗୋଟେ ହେଇଗଲା, ମୁଁ ଖାଇବା।
ଆଜିର ରେସିପି ଆରମ୍ଭ ହେବ ରୋଷେଇ, ଭାତ, ଡାଲି ଆଉ ତା ବାବା ଆଜି ପନିର ଆଣିବେ। ଭାତ, ଡାଲି, ପନିର ଆଉ କରିବି ଦହି ବାଇଗଣ ଆଉ କାକୁଡ଼ି ସାଲଡ଼।
ଆଉ ବାଇଗଣ ଛଣା କରିବୁ, ପୋଟଳ ଛଣା କରିବୁ। ଆଜି କେତେ ଭେରାଇଟି ନାଇଁ?
ହଁ, ବାଇଗଣ ପୋଟଳ, ବାଇଗଣ ଆଉ ପୋଟଳକୁ।
ଦେଖନ୍ତୁ, ମୋର ଆଉ ଗୋଟେ ତିଆରି ହେଇଗଲା। ଏଇ ତା ଉପରେ ଆଉ ଗୋଟେ ଟମାଟୋ ସସ୍ ମାମା ମାରୁଛି, ତାପରେ ପକେଇଦେବ, ତାପରେ ଖାଇବି।
ଖାଇକିରି ଶୀଘ୍ର ଶୀଘ୍ର ପାଠ ପଢ଼ିବୁ ତ। ସବୁ ଆଜି ଯେମିତି ଇଭିଏସ୍ଟା ଆଜି ପୁରା କମ୍ପ୍ଲିଟ୍ ହେଇଯିବ। ଆଜି ଇଭିଏସ୍ କମ୍ପ୍ଲିଟ୍ ହେଇଗଲେ କାଲିକି ଇଏ କ'ଣ କହିଲୁ?
କ'ଣ?
ସାଇନ୍ସ।
ହେଇଗଲା ମୋର ରେସିପି।
ଖାଇବା ପ୍ରସ୍ତୁତ। ଚାଲ।
ଆଣ।
ଡାଇନିଂରେ ବସି ଖା, ଡାଇନିଂରେ ବସି ଖା।
ମୋର ରେସିପି ତିଆରି।
ତ ଗେଲୁ ଆଜି ସ୍କୁଲ ଯିବ ବୋଲି ତାର ପ୍ୟାଣ୍ଟ ସାର୍ଟ ସବୁ ଆଉ ଥୋଇଥିଲି। ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଆଜି ପରା ଉଠା ହେଇନି, ଏପର୍ଯ୍ୟନ୍ତ ବି ପରା ଉଠା ହେଇନି। ଆଉ ପ୍ୟାଣ୍ଟ ସାର୍ଟ ଆଣି ଥୋଇଥିଲି, ପାଉଡ଼ର ପଫ୍, ଛତୁଆ, ବିସ୍କୁଟ, ଯେଉଁ ପାଣି ବୋଟଲ ସବୁ ଥୋଇଥିଲି। ଆଉ ଛତୁଆ ଖାଇବ ଆଉ ପାଣି ବୋଟଲ ନେଇକି ଯିବ। ଆଉ ବସିଲି, ସଜାଡ଼ିକି ଥୋଇଥିଲି ସବୁ। ଭଲ ଲାଗୁଛି ନା? ଆଁ, ଭଲ ହେଇଛି? ଧରିକି ଖା ଦି ହାତରେ।
ଓଦା ଖାଇସାରିଲିଣି।
ଭଲ ଲାଗୁଛି ନା? ତଳୁ ଧ, ସେଇଟା ଗଳି ପଡ଼ିବ ସବୁ ପା। ଖାଇଦେ, ମୁଁ ଯାଉଛି ଠାକୁର ପୂଜା କରି ଆସେ। ଏଁ, ଖାଇସାରିକି ପାଣି ପିଇବୁ ହେଲା। ପାଣି ପିଇକି ଯାଇକି ଇଭିଏସ୍ ଚାପ୍ଟର ତିନିଟା ଯାକ, ଚାପ୍ଟର ତିନିଟା ଯାକ ଘୋଷିଦେବୁ, ଘୋଷିଦେବୁ। ମୁଁ ଆସିଲେ କୋଶ୍ଚିନ୍ ଲେଖିଦେବି, ତୁ ଆନ୍ସର୍ ଲେଖିବୁ ସବୁ, ବୁଝିପାରିଲୁ? ଲଙ୍ଗ କୋଶ୍ଚିନ୍ ଅର୍ ସର୍ଟ କୋଶ୍ଚିନ୍ ସବୁ ବୁଝିପାରିଲୁ ତ?
ଚାପ୍ଟର 2ର କିଛି ନାହିଁ।
ଚାପ୍ଟର 2ର ଲଙ୍ଗ କୋଶ୍ଚିନ୍ ନାହିଁ, ଖାଲି ସର୍ଟ କୋଶ୍ଚିନ୍।
ସର୍ଟ କୋଶ୍ଚିନ୍ କ'ଣ ଅଛି କି? ଖାଲି ସେ ଫିଲିଂ ଦ ବ୍ଲାଙ୍କ।
ହଁ।
ଆଉ ସେ ସର୍କଲ।
ହଁ, ସେତିକ। ମୁଁ ଆସୁଛି ଠାକୁର ପୂଜା କରିକି। ମୁଁ ଗାଧେଇ ସାରିଲିଣି, ଗାଧୁଆ ସରିଲାଣି, ଲଗା ଲଗି ହେଇନି, ଲଗେଇଦେବା ଟିକେ। ଲଗେଇ ଦେଇ ସାରିଲା ପରେ ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଥଣ୍ଡା ତ ଜୋରସେ ଧରୁଛି, ଆଉ କହିବାକୁ ନାହିଁ। ବେଡ଼ରୁ ଉଠି ହେଉନି। ଆଜି ଗେଲୁ ବାବା ସ୍କୁଲ ଯାଇନି। ଗେଲୁ ଆଜି ସ୍କୁଲ ଯିବା ବନ୍ଦ ଆଜି ପରା। ଲଗେଇନି ବା ମୁହଁରେ। ଆଉ ଗେଲୁ ଆଜି ସ୍କୁଲ ଯାଇନି। ମୁଁ ଆଜି ପରାରୁ ଉଠି ପାରିଲିନି, ଥଣ୍ଡା ଏଡ଼େ ଜୋରେ ହେଇଯାଇଛି ପୁରା ଜୋରସେ, ଆଉ ବେଡ଼ରୁ ଉଠି ପାରିଲିନି। ସେଥିପାଇଁ ଗେଲୁକୁ ଆଜି ସ୍କୁଲ ଛାଡ଼ିଲିନି। ଗେଲୁକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ତା ବାବାଙ୍କୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଜୋରସେ। ଆଉ ମୁଁ ରୋଷେଇ ତ ଉଠୁଥିଲି, ଖଟରୁ ଉଠିକି, ମାନେ ଉଠିକି ବସି ପାରିଲିନି ଟୋଟାଲି, ଲାଗିଗଲା ଅଣ୍ଟା ପୁରା ଇଏ ଦେହରେ। ସରିଲା। ଏବେ ଠାକୁର ପୂଜା ଟିକେ କରିଦେବି। ଠାକୁର ପୂଜା କରିସାରିଲେ, କାଲି ତ ଉପାସ ଥିଲା ଆଉ କିଛି ଖିଆ ହେଇନଥିଲା। ଖାଲି ନଡ଼ିଆ, କଦଳୀ ଆଉ ଦହି ଆଣିଥିଲେ, ତାକୁ ଚକଟିକି ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ଆଉ ଆଜି ଭଜା ଭାଜି ଦେଇଛନ୍ତି, ଭଜା ଆଉ ଭାତ ଖାଇବାର ଅଛି ସକାଳୁ ଆଜି। ଆଉ ଟିଫିନ୍ ତ ପୁଅ ବ୍ରେଡ଼୍ ଜାମ୍ ଆଉ ଭଜା ତାର ଖାଇଦେଲା। ଆଉ ମୁଁ ଭାତ ଖାଇବି, ପୁଅ ଗେଲୁ ବାବା ବି ଭାତ ଖାଇବେ, ଆମେ ଦୁଇ ଜଣ ଭାତ ଖାଇବୁ। ସରିଲା। ଆଉ ଯାଉଛି ମୁଁ ଠାକୁର ପୂଜା କରିଦିଏ। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ ଦାନ୍ତିକିଲି ଖାଇବା, ଦାନ୍ତିକିଲି ତ ପନିର ଭାତ ବସିଛି, ଏପଟେ ତେଲ ବସେଇଛି କଡ଼େଇରେ, ପନିର ଛାଣିବି। ପନିର କାଟି ଦେଇଛି, ଆଳୁ ବି କାଟି ଦେଇଛି। ପନିର ତରକାରୀ, ଡାଲି ଆଉ ଭାତ, ଡାଲି, ପନିର ତରକାରୀ ଆଉ ଇଏ କରିବି, କ'ଣ କହିଲେ, ଦହି ବାଇଗଣ। ପନିର ଗୁଡ଼ା ପୁରା ନରମ ନରମ ହେଇଯାଇଛି, ପୁରା ନରମ ଅଛି ତ ଧରିଲା ବେଳକୁ ଭାଙ୍ଗି ଯାଉଛି, ପୁରା ପୁରା ନରମ ଅଛି। ତାକୁ ବି ଆଉ ଗରମ ପାଣିରେ ପକେଇବାକୁ ପଡ଼ିବନି, ପୁରା ନରମ ଅଛି ପନିର ଗୁଡ଼ା। ହାତରୁ ତେଲ ଛିଟକି ଯାଉଛି ପକେଇଲା ବେଳକୁ। ପନିର ଗେଲୁ ବାବା ଆଜି ଆସିବେନି, ମନା କରିକି ଯାଇଛନ୍ତି। ଆଉ ଖାଲି ଗେଲୁର ମୋର ଖାଇବୁ ଆଜି। ମୁଁ ଏବେ ଆସୁଛି, ଦେଖିବା। କିଏ ଗୋଟେ ଆସିଲା। ଚୁଟି ଦବାକୁ। କିଏ ଗୋଟେ ଆସିଛି, ହଁ, ଘଣ୍ଟି ବାଡ଼ଉଛି ପଦାରେ।
ଆଳୁ ଛଣା ସରିଲାଣି, ପନିର ବି ଛଣା ସରିଲାଣି, ଆଉ ମସଲା କଷା ଚାଲିଛି। ମସଲାଟା ଟିକେ କଷେଇ ହେଇଯାଉ ଭଲସେ। ତ ପିଆଜ, ରସୁଣ ଆଉ ଅଦା, ପିଆଜ ଜାରିଦେଲି, ଅଦା, ରସୁଣ ଆଉ କାଜୁ, ଗୁଜୁରାତି, ଟମାଟୋ ବାଟିଦେଲି। ତ ପକାଇଦେବା ଟିକେ ଲଙ୍କାଗୁଣ୍ଡ, ଜିରା। ଲଙ୍କାଗୁଣ୍ଡ ଜିରା ବି ବାଟି ଦେଇଛି, ଆଉ ଗୁଣ୍ଡ ପକାଇବାକୁ ପଡ଼ିବନି। ତ କ୍ଷୀର ବି ସିଝି ଯାଇଛି, ଭାତ ବି ହେଇସାରିଲାଣି ହାଣ୍ଡିରେ, ଆଉ ସରିଲାଣି ସବୁ। ମସଲା ବି କଷିବାକୁ ଦେଇଛି, ତା ବାସ୍ନାଟା ଟିକେ ପଳେଇଲେ, ପିଆଜ ରସୁଣର ବାସ୍ନା ପଳେଇଲେ ତାପରେ ଜିରା, ହଳଦୀ, ଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପକେଇବି ସବୁ। ଏବେ ପକେଇନି କିଛି। ଲଙ୍କାଗୁଣ୍ଡ ତ ଗେଲୁ ଖାଇବନି, ତ ଟିକେ ନାକୁ ଲଙ୍କାଗୁଣ୍ଡ ପକେଇଦେବି। ପକେଇ ଦେଇଛି ସବୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ପନିର ମସଲା। ଏଇ କରୁଛି ରୋଷେଇ, ଆଉ କ'ଣ କରିବୁ? ପନିର ସବୁ ମୁଁ ଛାଣିକି ରଖିଛି।
କ୍ଷୀର କଣ କଡ଼ା ପୁରା ଷ୍ଟାଣ୍ଡ ଭଳିଆ ରଖିଛି।
ସେଇଟା ହେଇଛି, ତାକୁ ମୁଁ ଇଏ କରିବି ପା।
ଷ୍ଟାଣ୍ଡ ପୁରା ମାରିକି ଯେମିତି ପୁରା ଗାଡ଼ି ଷ୍ଟାଣ୍ଡ ଆଉ।
ହେଇଗଲା ମସଲା। ମସଲା
ପନିର ନା ପକେଇବୁ?
ନା, ମସଲା ଟିକେ କଷି ହେଇଗଲେ।
ପନିର।
ପନିର ବା ଛାଣିକି ପାଣି ଭିତରେ ପୁରେଇଛି, ହେରା ଖାନା। ତ ପାଣି ଭିତରେ ଟିକେ ଚିନି ପକେଇଛି, ଗରମ ପାଣିରେ ଛାଣିଛି, ତାକୁ ରଖିଛି, ଟିକେ ନରମ ହେବ। ନରମ ବି ପୁରା ଆଜି ଅଛି ପନିର, କିନ୍ତୁ ଟିକେ ଆଉ ଟିକେ ନରମ ହେବ। ତୁ ବା ଗୋଟେ ଖାଇକି ଯାଇଥିଲୁ।
ଗୋଟେ ଖାଇ କେତେ ଖାଇ ସବୁ।
ନେ ଆଉ ଗୋଟେ ପନିର ଗୁଡ଼ା ଖାଇଯାଉଛି, ଆଁ କର। ନାଚ, ଯା ପାଠ ପଢ଼ିବୁ। ନାଚୁଛି, ଯା ଯା, ଇଭିଏସ୍ ଘୋଷି ଦେ। ତ ମସଲା ଟିକେ କଷି ହେଇଯାଉ। ମସଲା କଷିଛି, ତାର କଷି ହେଇଯିବ। ଆଉ
କ'ଣ କରୁଛୁ କିରେ?
ସର ପକଉଛି, ଘିଅ ବାହାର କରାହବ। ଘିଅ ବାହାରିବ। କେତେ ଘିଅ ବାହାର କଲୁ? ଲହୁଣୀ ଲାଗିଛି।
କ୍ଷୀର।
ଇଏ କ'ଣ ମ? ଚାଲେ। ପନିର ତରକାରୀ ହେଇଗଲା, ଗୋଟେ ଜାଗାକୁ କାଢ଼ିଦେଲି। ଆଉ କାଢ଼ି ସାରିକି କଡ଼େଇଟାକୁ ମାଜିଦେଲି, ହେଇଗଲା ରେଡ଼ି। ଆଉ ଖାଇବା ବି ବାଢ଼ିଲିଣି, ଖାଇଦେବୁ। ଏଠି ପନିର ବାଢ଼ିଛି, ଭାତ ବାଢ଼ିଛି, ଆଉ ଗେଲୁକୁ ନେଇକି ଦେଇ ସାରିଲିଣି ଅଲଗା ଭାତ ଆଉ ଛଣା ବାଇଗଣ ଆଉ ପୋଟଳ ଛଣା। ଗେଲୁନୁ, କ'ଣ ଆଇଟମ୍ ଆଜି?
ପନିର ତରକାରୀ।
ଆଉ କ'ଣ?
ପୋଟଳ ଛଣା ଆଉ ବାଇଗଣ ଛଣା ଆଉ ମିକ୍ସଚର।
ଭାତ ଆଉ ଖାଉଛୁ ନା? ଓହୋ, ପୁରା ଖାଇବା ପାଇଁ ଉସ୍ତାଦ ତୁ ଆଉ ନା କି? ପନିର ଖାଉଛୁ? ପନିର ସବୁ ବାଛି ବାଛି ଖାନା।
ଆଉ
ବାଛିକି କ'ଣ ଖାଆନ୍ତି? ସବୁ ଖାଇ ମିଶିକି ନା। ଆଉ ବାଛିକି ଖାଇଲେ ଆଉ କେମିତି ହେବ? ଏ ଭାତ ଆଉ ପନିର ତରକାରୀ ଆଉ ପୋଟଳ ବାଇଗଣ ଛଣା ଆଉ ମିକ୍ସଚର୍। ଆଜି ଡାଲି କରିନି, ଭାବିଥିଲି ଦହି ବାଇଗଣ କରିବି ବୋଲି। ଥଣ୍ଡା ତ ଜୋରେ, ଆଉ ଦହି ଖାଇବା ହେଇପାରିବନି, ଆଉ ସେଥିଲାଗି କାଲି ଖାଲି ଖାଇ ଦେଇଥିଲି ଦହି। ଆଜି ପୁରା ଥଣ୍ଡା ପୁରା ଜୋରେ, ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ଆଉ ସେଥିପାଇଁ ଆଉ ଦହି ବାଇଗଣ କଲିନି। ଆଉ ମୁଁ ଖାଇସାରେ।